ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ତ ଦେଖନ୍ତୁ, ମୋବାଇଲ ସାହାଯ୍ୟରେ କେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ ଏସ୍ବିଆଇର ଓପନ୍ କରିବା। ଠିକ୍ ଅଛି, ତ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ତାପରେ ଆପଣଙ୍କର ଡେସ୍କଟପ୍ ମୋଡ଼କୁ, ଠିକ୍ ଅଛି, ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବେ ଆଉ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ ଅନଲାଇନ୍ SBI। ଠିକ୍ ଅଛି, ଅନଲାଇନ୍ SBI search କଲା ପରେ ତାପରେ ଯେଉଁଗୁଡ଼ା ପ୍ରଥମ ଅପସନ୍ ଆସୁଛି, ଯେଉଁଟା ଅନଲାଇନ୍ SBI, ସେଠି କ୍ଲିକ୍ କରିବେ। ଠିକ୍ ଅଛି, ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ଆମକୁ ଗୋଟେ ଲଗ୍ଇନ୍ ଅପସନ୍ ପଳେଇ ଆସୁଛି। ସେଇ ଲଗ୍ଇନ୍ ଅପସନ୍ରେ ବର୍ତ୍ତମାନ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଆସୁଛି, ସେଇଠି ପୁଣି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ସେଇଠି କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣମାନଙ୍କର ଯଦି ୟୁଜର୍ ID password ଅଛି, ସେଠି ଦେବେ, ନଚେତ୍ ଆଉ ଯଦି ଆମର ନ୍ୟୁ ୟୁଜର୍, ଯଦି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଯେଉଁ ଆମର ଅଛି, ସେଠି କ୍ଲିକ୍ କରିବେ। ଠିକ୍ ଅଛି, ତ ଆମେ ଯେହେତୁ ନ୍ୟୁ ୟୁଜର୍, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ପଳେଇ ଆସିବ। ତ ଏଠି ଆମକୁ ଦେଖାଇ ଦେଉଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ତ ଯେହେତୁ ଆମେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ତ ସେଠି ହିଁ କ୍ଲିକ୍ କରିବା। ଠିକ୍ ଅଛି, ଆମର ଯଦି ୟୁଜର୍ ID password ଥିବ, ଆକ୍ଟିଭ୍ ଅଫ୍ ୟୁଜର୍ରେ କ୍ଲିକ୍ କରିବା। ବର୍ତ୍ତମାନ ଯେହେତୁ ଆମେ ନ୍ୟୁ ୟୁଜର୍, ତ ସେଠି କ୍ଲିକ୍ କରିବା ଆଉ ନେକ୍ସଟ କରିବା। ନେକ୍ସଟ କଲା ପରେ ବର୍ତ୍ତମାନ ଆମେ ପ୍ରଥମେ ଆକାଉଣ୍ଟ ନମ୍ବର ଦେଇଦେବା। ଆକାଉଣ୍ଟ ନମ୍ବର ଦେଲା ପରେ CIF number ଦେଇଦେବା, ବ୍ରାଞ୍ଚ କୋଡ଼୍ ଦେଇଦେବା। ବ୍ରାଞ୍ଚ କୋଡ଼୍ ଦେଲା ପରେ ଆମର ଯେହେତୁ କଣ୍ଟ୍ରି ଇଣ୍ଡିଆ, ଇଣ୍ଡିଆ ଚୁଜ୍ କରିଦେବା। ଠିକ୍ ଅଛି, ତ ପ୍ରଥମେ ଦେଖାଇ ଦେଉଛି ମୁଁ। ପ୍ରଥମେ ଆକାଉଣ୍ଟ ନମ୍ବର ଦେବା। ଠିକ୍ ଅଛି, ଆକାଉଣ୍ଟ ନମ୍ବର ଦେଲା ପରେ CIF number ଦେଇଦେବା। ଠିକ୍ ଅଛି, CIF number ଦେଲା ପରେ ବର୍ତ୍ତମାନ ବ୍ରାଞ୍ଚ କୋଡ଼୍ ଚୁଜ୍ କରିବା। ଠିକ୍ ଅଛି, ବ୍ରାଞ୍ଚ କୋଡ଼୍ ଆମର ସପୋଜ ଧରି ନିଅନ୍ତୁ, ବ୍ରାଞ୍ଚ କୋଡ଼୍ ଦେଲା ପରେ ଆମର ଯେଉଁଟା ଡିଷ୍ଟ୍ରିକ୍ଟ, ବ୍ରାଞ୍ଚ କୋଡ଼୍ର ସେ ଡିଷ୍ଟ୍ରିକ୍ଟକୁ ବି ଚୁଜ୍ କରିବା ଆଉ ବ୍ରାଞ୍ଚ କୋଡ଼୍ର ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ଅଛି, ସେଇ ଜାଗାକୁ ମଧ୍ୟ ଚୁଜ୍ କରିବା। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ମୋର ବ୍ରାଞ୍ଚ କୋଡ଼୍ଟିକୁ ଏଠି ଫିଲ୍ଅପ୍ କରିଦେଉଛି। ଠିକ୍ ଅଛି, ବ୍ରାଞ୍ଚ କୋଡ଼୍ଟିକୁ ଏଠି ଫିଲ୍ଅପ୍ କରିଦେଉଛି। ବ୍ରାଞ୍ଚ କୋଡ଼୍ ଫିଲ୍ଅପ୍ କଲା ପରେ ଗେଟ୍ ବ୍ରାଞ୍ଚ ନେମ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଯେହେତୁ ଆମର କେଉଁ ଡିଷ୍ଟ୍ରିକ୍ଟ ଅଛି, ସେଟା ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ କେଉଁ ଜିଲ୍ଲାରେ ଆପଣଙ୍କର ସିଲେକ୍ଟ ଲୋକେସନ୍, ତ କେଉଁ ଜିଲ୍ଲାରେ ଆପଣଙ୍କର ବ୍ରାଞ୍ଚଟା ଅଛି, ସେ ଜିଲ୍ଲାକୁ ଚୁଜ୍ କରିବେ। ଯେହେତୁ ଆମର ବୌଦ୍ଧ ଜିଲ୍ଲା, ତ ମୁଁ ବୌଦ୍ଧ ଜିଲ୍ଲା ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, ତ ବୌଦ୍ଧ ଜିଲ୍ଲା ଉପରେ କ୍ଲିକ୍ କରୁଛି। ବୌଦ୍ଧ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି ବୌଦ୍ଧ ଜିଲ୍ଲାର କେଉଁ ଜାଗାରେ ସେଇ ବ୍ୟାଙ୍କଟା ଅଛି। ତ ସିଲେକ୍ଟ ବ୍ରାଞ୍ଚ, ତ ବ୍ରାଞ୍ଚଟା କେଉଁ ଜାଗାରେ ଅଛି? ତ ନାଇଁ, ଜହ୍ନପୁରରେ ଅଛି, ତ ମୁଁ ସେଟା ବି ଚୁଜ୍ କରିଦେଉଛି। ତ ତାପରେ ସବମିଟ୍ କରିଦେବେ। ଠିକ୍ ଅଛି, ସବମିଟ୍ କଲା ପରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ମାଗୁଛି। ତ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ଠିକ୍ ଯେଉଁ ନମ୍ବର ଆପଣଙ୍କର ଆକାଉଣ୍ଟରେ ଲିଙ୍କ୍ ହେଇଛି, ସେଇ ନମ୍ବରଟି ଦେଇଦେବେ। ତ ଟ୍ରାଞ୍ଜାକ୍ସନ୍ ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଯେଉଁ କ୍ୟାପଚା କୋଡ଼୍ଟି ଆସୁଛି, ଏଇ କ୍ୟାପଚା କୋଡ଼୍ଟି ଭଲସେ ଫିଲ୍ଅପ୍ କରିଦେବେ। କ୍ୟାପଚା କୋଡ଼୍ଟି ଭଲସେ ଫିଲ୍ଅପ୍ କଲା ପରେ ବର୍ତ୍ତମାନ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଗୋଟେ ମୋବାଇଲକୁ ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ ହେଇଛି, ସେଇ ନମ୍ବରରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଠିକ୍ ଅଛି, ତ ୱାନ୍ ଟାଇମ୍ ପାସୱାର୍ଡ଼ଟା ଏଇ ବକ୍ସ ଭିତରେ ଫିଲ୍ଅପ୍ କରିଦେବେ ଆଉ ତାପରେ ସବମିଟ୍ କଣ୍ଟିନ୍ୟୁ କରିଦେବେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ୱାନ୍ ଟାଇମ୍ ପାସୱାର୍ଡ଼ଟା ଦେଇଦେଉଛି। ୱାନ୍ ଟାଇମ୍ ପାସୱାର୍ଡ଼ଟା 8 କ୍ୟାରେକ୍ଟର ଆସିବ। ତ ତାପରେ କଣ୍ଟିନ୍ୟୁ କରିଦେଉଛି। ଠିକ୍ ଅଛି, କଣ୍ଟିନ୍ୟୁ କଲା ପରେ, ବର୍ତ୍ତମାନ କଣ୍ଟିନ୍ୟୁ କଲା ପରେ ତାପରେ "I have my ATM card online registration without branch", ତ ଆଉ ସେଥିରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ତ ଯେହେତୁ ଆମେ ଘରେ ହିଁ ୱିଦାଉଟ୍ ବ୍ରାଞ୍ଚକୁ ଯାଇକି ନିଜେ ହିଁ ଯଦି କରିବାକୁ ଚାହୁଁଛୁ, ତ ସେଥିପାଇଁ ଆମେ "I have my ATM card" ମାନେ ୱିଦାଉଟ୍ ବ୍ରାଞ୍ଚରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏଇଟା ଆପଣଙ୍କର ATM କାର୍ଡ଼ର ନମ୍ବର ପଳେଇ ଆସିବ। ତଳେ ଅଛି ଯେଉଁଟା ଏକ୍ସପାୟାର ହେଇଯାଇଥିବ, ସେଟା ପଳେଇ ଆସିବ। ତ ବର୍ତ୍ତମାନ ସେ ଚୁଜ୍ କରିଦେବେ। ତାପରେ ATM କାର୍ଡ଼ର expiry date, month, year choose କରିଦେବେ। ଠିକ୍ ଅଛି, ମନ୍ଥରେ ଗଲେ ଚୁଜ୍ କରିବେ, ତାପରେ ଇୟର୍ରେ ମଧ୍ୟ ଚୁଜ୍ କରିବେ। ତାପରେ ଏଠି କାର୍ଡ଼ ହୋଲ୍ଡର ନେମ୍ ଦେଇଦେବେ। ଠିକ୍ ଅଛି, ତ ବର୍ତ୍ତମାନ ମନ୍ଥ ଆଉ ଇୟର୍ ଦେଇଦେଉଛି ମୁଁ। ତାପରେ କାର୍ଡ଼ ହୋଲ୍ଡର ନେମ୍ ଲେଖିଦେଉଛି। ଠିକ୍ ଅଛି, ତ କାର୍ଡ଼ ହୋଲ୍ଡର ନେମ୍ ଲେଖିଦେବେ, ମନ୍ଥ ଆଉ ଇୟର୍ ମଧ୍ୟ ଚୁଜ୍ କରିଦେବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ସେଠି ପିନ୍, ଆପଣଙ୍କର ଏଟିଏମ୍ର ଯେଉଁ ପିନ୍ ଅଛି, ସେ ପିନ୍କୁ ମଧ୍ୟ ସେଠି ଏଣ୍ଟର କରିବେ। ଠିକ୍ ଅଛି। ତ ତାପରେ ଗୋଟେ କ୍ୟାପଚା ଆସୁଛି, କ୍ୟାପଚା ମଧ୍ୟ ଭଲସେ ଫିଲ୍ଅପ୍ କରିଦେବେ। କ୍ୟାପଚା ଫିଲ୍ଅପ୍ କଲା ପରେ ପୁଣି କଣ୍ଟିନ୍ୟୁରେ ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ବର୍ତ୍ତମାନ ଭଲସେ ଆପଣମାନେ ଯେଉଁ କ୍ୟାପଚାଟା ଆପଣଙ୍କର ଏଥିରେ ଆସିବ, ସେ କ୍ୟାପଚାଟା ଭଲସେ ଫିଲ୍ଅପ୍ କରିଦେବେ ଆଉ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ବର୍ତ୍ତମାନ ଓପନ୍ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ରେଫରେନ୍ସ ନମ୍ବରଟି ପଳେଇ ଆସିଛି, ଷ୍ଟାଟସ୍ ସକ୍ସେସଫୁଲ୍ ହେଇଯାଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ୍ଲିକ୍ ଉପରେ କ୍ଲିକ୍ କରିବା। ତାପରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଯେମିତି ଗୋଟେ ମନେ ରଖିଲା ଭଳିଆ, ଯେମିତି ସେଠି ମାନେ ଆଭେଲେବୁଲ୍ ଥିବ, ସେଭଳିଆ ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ସେଠି ସେଟଅପ୍ କରିବାକୁ ପଡ଼ିବ। ତ ମୁଁ ମୋର ବର୍ତ୍ତମାନ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ସେଟଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ତ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଯେଉଁଗୁଡ଼ା ଦେବେ, ସେଇଟା ଭଲସେ ମନେ ରଖିବେ ଆଉ ଭୁଲିବେ ନାହିଁ। ଠିକ୍ ଅଛି। ତ ଭୁଲିଗଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମାନେ ଯେହେତୁ ଆମେ ଗୋଟେ ଜିନିଷ କରୁଛୁ, ତ ମାନେ ସେଇଟା ଭଲସେ ମନେ ରଖିବା ଦରକାର। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମୋର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ସକ୍ସେସଫୁଲି ସବମିଟ୍ କରିଦେଉଛି। ଠିକ୍ ଅଛି। ସବମିଟ୍ କଲା ପରେ ବର୍ତ୍ତମାନ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟା ସକ୍ସେସଫୁଲି ହେଇଛି, successfully registration for internet banking। ତ ସେଠି ବର୍ତ୍ତମାନ କ୍ଲିକ୍ କରିବେ ତା ଉପରେ। ଠିକ୍ ଅଛି। ତ ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ବର୍ତ୍ତମାନ ସକ୍ସେସଫୁଲି ଓପନ୍ ହେଇଗଲା। ତା ଉପରେ ବର୍ତ୍ତମାନ କ୍ଲିକ୍ କରିବେ ଆଉ ପୁଣି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହୁଁଛି। ତ ହେଇଗଲା ଆପଣଙ୍କର ବର୍ତ୍ତମାନ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ହେଲା ନା ନହେଲା ତବୁକୁ ଦେଖିଦେବେ। ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ପୁଣି ଗୋଟେ 8 ଡିଜିଟ୍ର OTP ଆସିବ। ସେଇ 8 ଡିଜିଟ୍ର OTP ଏଠାରେ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ପୁଣି କଣ୍ଟିନ୍ୟୁ କରିବେ। ତ ମୁଁ ମୋର ବର୍ତ୍ତମାନ 8 ଡିଜିଟ୍ର ପାସୱାର୍ଡ଼କୁ ଫିଲ୍ଅପ୍ କରିଦେଉଛି ଆଉ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି। ତ ପାସୱାର୍ଡ଼ଟା ବି ଫ୍ରେଣ୍ଡସ୍, ପାସୱାର୍ଡ଼ ଯେତେବେଳେ ବି ମାନେ ଏଇ ଡିଜିଟ୍ର ଦେବେ, ଭଲସେ ଦେଇଦେବେ, ରଙ୍ଗ ଦେବେ ନାହିଁ। ଠିକ୍ ଅଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ପ୍ରୋଫାଇଲ୍ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ସେଟା ବର୍ତ୍ତମାନ ଆପଣଙ୍କର ନେଟ୍ ବ୍ୟାଙ୍କିଙ୍ଗର ପାସୱାର୍ଡ଼, ୟୁଜର୍ ID ଆଉ ପାସୱାର୍ଡ଼ କ୍ରିଏଟ୍ କରିବାକୁ ହେଲା। ତ ବର୍ତ୍ତମାନ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ପ୍ରୋଫାଇଲ୍ ପାସୱାର୍ଡ଼ ଗୋଟେ ଏକ୍ସଟ୍ରା ଅନ୍ୟ ପୁଣି କ୍ରିଏଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମୋର ପ୍ରୋଫାଇଲ୍ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଠିକ୍ ଅଛି। ତ ପ୍ରୋଫାଇଲ୍ ପାସୱାର୍ଡ଼ ଦେଇଦେବେ। ପ୍ରୋଫାଇଲ୍ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଗୋଟେ ସେଠି ହବି ମାଗିବ, ମାନେ ଆପଣଙ୍କର କିଛି ଗୋଟେ ଜିନିଷ, ଭଲ ଜିନିଷ, ତ ସେଇଟା ପୁଣି ଦେଇଦେବେ। ତ କିଛି ମୁଁ ମୋର ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଠିକ୍ ଅଛି। ତ ମୁଁ ମୋର ଏଠି "What is your favourite food" ମାଗୁଛି। ଠିକ୍ ଅଛି। ତ ଆପଣଙ୍କର ଫେଭରିଟ୍ ଖାଦ୍ୟ କ'ଣ? ତ ବର୍ତ୍ତମାନ ଆପଣମାନେ "What is your favourite ଖାଦ୍ୟ" ଉପରେ କ୍ଲିକ୍ କରିଦେବେ। ତ ମୁଁ ମୋର ଆପଲ୍ ଦେଉଛି, ଆପଣମାନେ ଆପଣଙ୍କର ଫେଭରିଟ୍ ଖାଦ୍ୟ ଯେଉଁଟା ଥିବ ସେଇଟା ଦେଇଦେବେ। ଠିକ୍ ଅଛି। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ତ ଅଲରେଡ଼ି ନେଇଯାଇଛି। ଏଠି ଆପଣଙ୍କର ଜନ୍ମସ୍ଥାନ ଦେଇଦେବେ ଆଉ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଜନ୍ମସ୍ଥାନ ଦେଇଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ତ ବର୍ତ୍ତମାନ ମୋର କଟିଯାଇଛି, ମୁଁ ଆଉ ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାଷ୍ଟ ପ୍ରୋଫାଇଲ୍ ପାସୱାର୍ଡ଼ ଗୋଟେ ନୂଆଟା ଦେବେ, ତା ଉପରେ ଆଉ ଗୋଟେ କନଫର୍ମ ପାସୱାର୍ଡ଼ ଦେବେ। କନଫର୍ମ ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କର ବର୍ତ୍ତମାନ SBIର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗଟା ଓପନ୍ ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୋର ଚ୍ୟାନେଲ୍କି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସପୋର୍ଟ କରୁନ୍। Thank you, ନମସ୍କାର।